ବନ୍ଦ ହେଉଛି ହୀରାକୁଦ ଗେଟ୍। ବନ୍ୟାର ସ୍ଥିତି ଯଦି ଦେଖିବା, ଧୀରେ ଧୀରେ ସୁଧୁରୁଛି, ବିଭିନ୍ନ ସ୍ଥାନରେ ଜଳସ୍ତର କମୁଛି। ତେଣୁ ସ୍ୱାଭାବିକ ଭାବରେ କିଭଳି ବର୍ତ୍ତମାନ ସ୍ଥିତିରେ ଆମେ ଏଭଳି ପଦକ୍ଷେପ ନେଇପାରିବା ଯାହାଦ୍ୱାରା ବନ୍ୟାକୁ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଇପାରିବ, ତା ସହିତ ଯେଉଁ ଆଗାମୀ ଲଘୁଚାପଟି ରହିଛି, ଅର୍ଥାତ୍ ଅବପାତରେ ତାହା ପରିଣତ ହୋଇପାରେ, ତାର ଯେଉଁ ବର୍ଷା, ତାର ପ୍ରଭାବରେ ଯେଉଁ ବର୍ଷା ରହିଛି ତାକୁ ନଜରରେ ରଖି ମଧ୍ୟ କିଭଳି ଜଳ ପ୍ରବାହକୁ ଆମେ ନିୟନ୍ତ୍ରଣ କରିପାରିବା ତା ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଜଳସମ୍ପଦ ବିଭାଗ ମଧ୍ୟ ସେହି ଅନୁଯାୟୀ ପଦକ୍ଷେପ ନେଉଛି। ଆଉ ସେଥିପାଇଁ ଯେଉଁଭଳି ଦେଖାଯାଉଛି ବନ୍ଦ ହେଉଛି ହୀରାକୁଦ ଗେଟ୍। ଚାରିଟି ଗେଟ୍ ବର୍ତ୍ତମାନ ବନ୍ଦ ରହିଛି, ଅର୍ଥାତ୍ 40ଟି ଗେଟ୍ ଦ୍ୱାରା ଜଳକୁ ନିୟନ୍ତ୍ରଣ କରାଯାଉଥିଲା, ବର୍ତ୍ତମାନ ଚାରିଟି ଗେଟ୍ ବନ୍ଦ ରହିଛି। ତେଣୁ 36ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ପ୍ରବାହ ଜାରି ରହିଛି। ଉପର ମୁଣ୍ଡରୁ ଜଳ ପ୍ରବାହ କମିଥିବାରୁ ଚାରିଟି ଗେଟ୍କୁ ବନ୍ଦ କରିଥିବା କୁହାଯାଇଛି। ତେଣୁ ଏବେ 36ଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି, ଆଉ ତା ଦେଇ ସେଇ 36ଟି ଗେଟ୍ ଦେଇ ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ଡ୍ୟାମ୍ର ବାମ ପାର୍ଶ୍ୱର 24 ଏବଂ ଡାହାଣ ପାର୍ଶ୍ୱର 12ଟି ଗେଟ୍ ଖୋଲା ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ରହିଛି 624 ଫୁଟ। ଡ୍ୟାମ୍ ଭିତରକୁ କମ୍ ପାଣି ପ୍ରବେଶ କରୁଥିବା ବେଳେ ଅଧିକ ନିଷ୍କାସିତ ହେଉଛି। ବର୍ତ୍ତମାନ ପ୍ରତ୍ୟେକ ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 4,63,771 କ୍ୟୁସେକ୍ ବନ୍ୟା ପାଣି। ଅର୍ଥାତ୍ ଉପର ମୁଣ୍ଡର ଯେଉଁ ଜଳ ପ୍ରବାହ ରହିଥିଲା ତା ନିଶ୍ଚିତ କମିଛି, ଯଥେଷ୍ଟ ମାତ୍ରାରେ କମିଛି ଏବଂ ପ୍ରତ୍ୟେକ ସେକେଣ୍ଡରେ 36ଟି ଗେଟ୍ ଦେଇ 6,73,654 କ୍ୟୁସେକ୍ ବନ୍ୟା ପାଣି ବି ନିଷ୍କାସିତ ହେଉଛି। ତେଣୁ ସ୍ଥିତିରେ ଯେହେତୁ ଉନ୍ନତି ଆସୁଛି, ସେଇଥିପାଇଁ ଚାରିଟି ଗେଟ୍ ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୁରା ନଜର ଯେହେତୁ ରଖାଯାଇଛି, ପ୍ରଶାସନିକ କଳ ପୁରା ନଜର ରଖିଛି, ଆଉ ବିଶେଷ କରି ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ବିଭିନ୍ନ ସମୟରେ, ସେଥିପାଇଁ ବୈଠକ ବି ବସୁଛି। ତେଣୁ ସେଇ ଆଧାରରେ ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ବନ୍ଦ କରାଯିବା ଲାଗି ନିଷ୍ପତ୍ତି ନିଆଯାଇପାରେ କି, ଅର୍ଥାତ୍ ସ୍ୱାଭାବିକ ସ୍ଥିତି କେବେ ଫେରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରବଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ ରହିଛି ହୀରାକୁଦ ଡ୍ୟାମ୍ର, ଆଉ ବିଶେଷ କରି ଯେଉଁ ଜଳପ୍ରବାହ ଉପର ମୁଣ୍ଡରୁ କମିଛି, କାରଣ ଲଗାତାର ଭାବରେ ଛତିଶଗଡ଼ରେ ଯେଉଁଭଳି ବର୍ଷା ହେଉଥିଲା ଆଉ ତାର ପ୍ରଭାବରେ ଆମେ ଦେଖିଛେ ଯେଉଁ ମାତ୍ରାରେ ଜଳ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିଲା, ସେଥିରେ ନିଶ୍ଚୟ ଉନ୍ନତି ଆସିଛି। ଆଉ ଯେଉଁଭଳି 4,63,000 କ୍ୟୁସେକ୍ ବନ୍ୟା ପାଣି ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି, ଇଏ ନିଶ୍ଚୟ ଗୋଟିଏ ଆଶ୍ୱସ୍ତିକର ବିଷୟବସ୍ତୁ। ତେଣୁ ସେଇ ଆଧାରରେ ପ୍ରାଥମିକ ଭାବରେ ଚାରିଟି ଗେଟ୍ ବନ୍ଦ କରାଯାଇଛି, ତେଣୁ 40ଟି ଗେଟ୍ରୁ ବର୍ତ୍ତମାନ 36ଟି ଗେଟ୍ ଖୋଲା ରହିଛି। ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆଗାମୀ ସମୟରେ ଆଉ ଗେଟ୍ ବନ୍ଦ କରାଯାଇପାରିବ କି, ସେ ବାବଦରେ କି ନିଷ୍ପତ୍ତି ସେମାନେ କେତେବେଳେ ନେବେ?
ଦେଖନ୍ତୁ ମୃଣାଳ, ମୁଁ ପ୍ରଥମେ ଗୋଟେ ବଡ ବ୍ରେକିଂ ଦେବା ପାଇଁ ଚାହିଁବି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଆଉ ଚାରୋଟି ଗେଟ୍ ବନ୍ଦ ହେଇଗଲା। ପୂର୍ବରୁ ଚାରିଟି ଗେଟ୍ ବନ୍ଦ ହେଇଥିଲା, ଏବେ ପୁଣି ଚାରିଟି ଗେଟ୍ ବନ୍ଦ ହେଇଗଲା। ବର୍ତ୍ତମାନ 32ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ।
ମାନେ ମୋଟାମୋଟି 8ଟି ଗେଟ୍, 40ଟି ଗେଟ୍ରୁ 8ଟି ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି, ଅର୍ଥାତ୍ ସ୍ଥିତିରେ ଯଥେଷ୍ଟ ଉନ୍ନତି ଆସୁଛି, ଗୋଟେ ବଡ଼ ଆଶ୍ୱସ୍ତିକର ସୂଚନା ନିଶ୍ଚୟ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ 16 ତାରିଖର କଥା ଯଦି ଦେଖିବା, ପ୍ରାୟ 7 ଲକ୍ଷ କ୍ୟୁସେକ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, ବର୍ତ୍ତମାନ ତାହା 4,63,000କୁ ପଳେଇ ଆସିଛି। ଏବଂ ଯେହେତୁ ବର୍ତ୍ତମାନ ଆଉ ଚାରିଟି ଗେଟ୍ ଖୋଲି ଦିଆଯାଇଛି, ତାହେଲେ ଏଇ ଜଳସ୍ତର ଆଉ କମିଯାଇଛି। ତ ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଦେଖିବା ଆଉଟଫ୍ଲୋ କଥା ଯଦି ଆମେ କହିବା, ଆଉଟଫ୍ଲୋ ବର୍ତ୍ତମାନ 6 ଲକ୍ଷ ପାଖାପାଖି ରହିଛି ଆଉଟଫ୍ଲୋ, ଏବଂ ସେପଟେ 624 ତଳକୁ ମଧ୍ୟ ଜଳଭଣ୍ଡାର ଜଳସ୍ତର ପହଞ୍ଚିଲାଣି। ଯେହେତୁ ଆଗକୁ ଏକ ଲଘୁଚାପ ବର୍ଷା ରହିଥିଲା, ପୂର୍ବରୁ ପାଣିପାଗ ବିଭାଗ ଯେଭଳି ଅନୁମାନ କରୁଥିଲେ ଏବଂ ଲଘୁଚାପ ବର୍ଷାଟି ହେବ, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରକୁ ଖାଲି କରିବା ଅତ୍ୟନ୍ତ ଦରକାର ରହିଥିଲା। ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ହାତରେ ପାଖାପାଖି 6 ଫୁଟରୁ ଅଧିକ ରହିଛି, ତେଣୁକରି ଆଉ କିଛି ଅସୁବିଧା ହେବ ନାହିଁ, ତଳ ମୁଣ୍ଡରେ ବି ଅସୁବିଧା ହେବ ନାହିଁ କି ଉପର ମୁଣ୍ଡରେ ମଧ୍ୟ ଅସୁବିଧା ହେବ ନାହିଁ ଜଳ ପରିଚାଳନା କରିବା ପାଇଁ। ଯେଭଳି ଭାବରେ 15 ତାରିଖ ଏବଂ 16 ତାରିଖ ଯୋଉ ଧରଣର ବର୍ଷାଟି ହେଇଥିଲା ସମ୍ବଲପୁର ସହରରେ ଏବଂ ବିଭିନ୍ନ ଖାଲୁଆ ଅଞ୍ଚଳ, ତଳିଆ ଅଞ୍ଚଳକୁ ପାଣି ପଶିଯାଇ ଲୋକଙ୍କ ଘରେ ପାଣି ପଶିଯାଇଥିଲା, ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ ତାକୁ ନେଇକି ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ ସଜାଗ ରହିଥିଲା ଏବଂ ପମ୍ପ ଲଗେଇକି ପାଣି ସବୁ ବାହାର କରିଥିଲା। ବର୍ତ୍ତମାନ ଲୋକମାନେ ତାଙ୍କ ନିଜ ଘରକୁ ଫେରିଛନ୍ତି, କିନ୍ତୁ ପୁନର୍ବାର ସେଭଳି ଯେମିତି ଅବସ୍ଥା ନ ଆସୁ ସେଥିପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଖାଲି କଲେ ଏବଂ ଯୋଉ ରୁଲ କର୍ଭ ନିୟମ ଯୋଉ ରହିଛି, 622 ଫୁଟ ରହିବା କଥା 17 ତାରିଖ ରୁ 18 ତାରିଖ ମଧ୍ୟରେ, ତାକୁ ଯାହା ଜଣାପଡୁଛି 622 ଫୁଟକୁ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଣିବେ। ଏବଂ ଯେହେତୁ ଅଗଷ୍ଟ 30 31 ତାରିଖ ସୁଦ୍ଧା ଜଳ ହୀରାକୁଦ ଜଳଭଣ୍ଡାର 630 ଫୁଟ ରହିବା କଥା, ତ ବର୍ତ୍ତମାନ ଯେହେତୁ ଆଜି 18 ତାରିଖ ହେଇଗଲାଣି, ଆଉ 12 ଦିନ ହାତରେ ରହିଛି, ତେଣୁକରି ସେ 12 ଦିନ ମଧ୍ୟରେ ନିଶ୍ଚିତ ରୂପେ 630 ଫୁଟକୁ ମେଣ୍ଟେନ କରିବେ ଜଳଭଣ୍ଡାର କର୍ତ୍ତୃପକ୍ଷ। ଏବଂ ଯଦି ରୁଲ କର୍ଭର ଯୋଉ ନିୟମ ଯୋଉ ରହିଛି, ନିୟମ ଉପରକୁ ଯେତେବେଳେ ଯାଉଛି ଜଳଭଣ୍ଡାର ଜଳସ୍ତର, ତାହେଲେ ନିଶ୍ଚିତ ରୂପେ ହୀରାକୁଦ ବନ୍ଧ ହୀରା ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ଗୋଟେ ପରେ ଗୋଟେ ଗେଟ୍ ଖୋଲିଥିଲେ। ଏବଂ ଯେହେତୁ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ପ୍ରାୟ ପାଖାପାଖି 7 ଲକ୍ଷ ପାଖାପାଖି ଜଳ ନିଷ୍କାସନ କରାଯାଇଥିଲା ମହାନଦୀରେ। ଏବଂ ତଳମୁଣ୍ଡରେ ମଧ୍ୟ ସେଭଳି ହୀରାକୁଦର ଜଳଭଣ୍ଡାର ବର୍ତ୍ତମାନ ତ ପହଞ୍ଚି ସାରିଛି ତଳମୁଣ୍ଡକୁ। ତ ଯୋଉ ବନ୍ୟା ପରିସ୍ଥିତି ରହିଥିଲା ତଳମୁଣ୍ଡରେ, ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି।
ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ସେଇ 624 ଫୁଟ ଭିତରେ ରଖାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 4ଟି ଗେଟ୍ ଆଉ ଖୋଲିଗଲା, ତ 624ରୁ ଟିକେ ତଳକୁ ଆସିବ। ପ୍ରପର ଡାଟା ଏପର୍ଯ୍ୟନ୍ତ ଆସିନାହିଁ, ପ୍ରପର ଡାଟା ଆସିଲେ ବି ଆମେ କହିପାରିବା, କିନ୍ତୁ ନିଶ୍ଚିତ ରୂପେ 624 ତଳକୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମିଲାଣି।
ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ଏଭଳି ଭାବରେ କରାଯାଉଛି, ଯାହାଫଳରେ ତଳମୁଣ୍ଡରେ ବନ୍ୟା ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ବହୁ ସମୟରେ ଆମେ ଆଲୋଚନା କରିଛେ ଯେ ହୀରାକୁଦ ଡ୍ୟାମ୍ର ଯେଉଁ ଉଦ୍ଦେଶ୍ୟଟି ରହିଛି ବନ୍ୟା ନିୟନ୍ତ୍ରଣ ପାଇଁ ନ ହେଇଥାଇପାରେ, କିନ୍ତୁ ଯେଉଁ ସ୍ଥିତି ରହିଛି ତାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି, ଯେଉଁଥିପାଇଁ ବିଶେଷ କରି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲା ଯାଇଥିଲା, 40ଟି ଗେଟ୍ ଖୋଲା ରହିଥିଲା। ଆଉ ବର୍ତ୍ତମାନ ଯେଉଁଭଳି ବ୍ରେକିଂ ଖବର ରହିଛି, ଆଉ 4ଟି ଗେଟ୍, ଅର୍ଥାତ୍ ଯେଉଁ 40ଟି ଗେଟ୍ ଭିତରୁ ପ୍ରାଥମିକ ଭାବରେ 4ଟି ଏବଂ ତାପରେ ଆଉ 4ଟି, ଯେମିତି ଶ୍ରବଣ ସୂଚନା ଦେଉଥିଲେ, ଅର୍ଥାତ୍ ମୋଟାମୋଟି 32ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଯେଉଁ ସ୍ଥିତି ରହିଛି ସେଥିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଉଛି। ବିଶେଷ କରି ଉପର ମୁଣ୍ଡରୁ ଯେଉଁ ବନ୍ୟା ଜଳ ଆସୁଥିଲା ତାର ମାତ୍ରା ନିଶ୍ଚିତ କମିଛି, ଯେଉଁଥିପାଇଁ ଏଭଳି ପଦକ୍ଷେପ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ନେଉଛନ୍ତି। 32ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯେଉଁଭଳି ମୁଣ୍ଡଳି ଉପରେ ନଜର ରହିଥାଏ, ନରାଜ ଉପରେ ନଜର ରହିଥାଏ, ଯେଉଁ ତଳ ମୁଣ୍ଡ କଥା ଯାହା କୁହାଯାଉଛି, ଯାହା ସୂଚନା ଆମ ନିକଟରେ ରହିଛି, ମୁଣ୍ଡଳି ଦେଇ 10,26,218 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁ ବିପଦ ସଂକେତ ତଳେ ବନ୍ୟା ପାଣି ରହିଛି। ନରାଜ ଦେଇ ମହାନଦୀରେ ପ୍ରବାହିତ ହେଉଛି 5,09,261 କ୍ୟୁସେକ୍ ପାଣି। ନରାଜଠାରେ ବି ବିପଦ ସଂକେତ ତଳେ ମହାନଦୀର ଜଳସ୍ତର ରହିଛି। ନରାଜଠାରେ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେଣୁ ସେଠି ସ୍ଥିତି କ'ଣ ରହିଛି, ଯେଉଁଭଳି ଆପଣ ଦେଖୁଛନ୍ତି ବ୍ରେକିଂ ଖବର, ଉପର ମୁଣ୍ଡରୁ ଜଳ ପ୍ରବାହ କମିଛି, ଯେଉଁଥିପାଇଁ ଆଉ 4ଟି ଗେଟ୍ କୁ ବନ୍ଦ କରିଦିଆଯାଇଛି। ପୂର୍ବରୁ 4ଟି ଗେଟ୍ ବନ୍ଦ ହୋଇଥିଲା, ତେଣୁ ମୋଟ 8ଟି ଗେଟ୍। ପ୍ରଥମେ ଯେଉଁ 40ଟି ଗେଟ୍ ଖୋଲା ଥିଲା, ବିଶେଷ କରି ଯେତେବେଳେ ଉପର ମୁଣ୍ଡରୁ ବର୍ଷା ବନ୍ୟା ପାଣିର ମାତ୍ରା ଖୁବ୍ ଅଧିକ ରହିଥିଲା, ସେତିକି ବେଳେ 40ଟି ଗେଟ୍ ଖୋଲିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ। 40ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ ଆଶ୍ୱସ୍ତିକର ସୂଚନା ରହିଛି, ଉପର ମୁଣ୍ଡରୁ ଯେହେତୁ ବନ୍ୟା ଜଳ ପ୍ରବାହ କମିଛି, ତେଣୁ ପ୍ରାଥମିକ ଭାବରେ ପ୍ରଥମେ 4ଟି ଗେଟ୍ ଏବଂ ତାପରେ ଯାହା ବ୍ରେକିଂ ଖବର ଆପଣ ଦେଖୁଛନ୍ତି ଆଉ 4ଟି, ଅର୍ଥାତ୍ ମୋଟ 8ଟି ଗେଟ୍ ହୀରାକୁଦ ଜଳଭଣ୍ଡାର ବନ୍ଦ କରାଯାଇଛି, ଯାହାଫଳରେ 32ଟି ଗେଟ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ସେଇ ଭିତରେ ନିଶ୍ଚୟ ନଜର ରହିଛି ଯେ ଯେହେତୁ ସ୍ଥିତି ସୁଧୁରୁଛି, ଆମେ ମଧ୍ୟ ଯେମିତି ଦେଖିଛେ ଯେ ଧୀରେ ଧୀରେ ମୁଣ୍ଡଳି ଏବଂ ନରାଜରେ ଯେଉଁ ଜଳସ୍ତର ରହିଥିଲା ମହାନଦୀର, ତା ମଧ୍ୟ କମି କମି ଆସିଛି। ଆଉ ଅତି ଆଶ୍ୱସ୍ତିକର ସୂଚନା ରହିଛି, ସେଗୁଡ଼ିକ ମାନେ ସେଇ ସ୍ଥାନ ଗୁଡ଼ିକରେ ଉଭୟ ସ୍ଥାନରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେଣୁ ଇଏ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବନ୍ୟାଞ୍ଚଳରେ ଯେଉଁମାନେ ବନ୍ୟା ସହିତ ଯୁଝୁଛନ୍ତି, ବନ୍ୟା ଘେରରେ ରହିଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ସୂଚନା। ଆଉ ଧୀରେ ଧୀରେ ବନ୍ୟା ପାଣି ଅପସରିବ, ଏଇ ଆଶାଟି ନିଶ୍ଚୟ ସୁଦୃଢ଼ ହେଉଛି। ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ ଯେ ବିଶେଷ କରି ଯେଉଁ ଲଘୁଚାପ ଅବପାତରେ ପରିଣତ ହୋଇପାରେ, ତାର ପ୍ରଭାବ କିଭଳି ଭାବରେ ରହିପାରେ, କେଉଁ ଅଞ୍ଚଳରେ ରହିପାରେ, ତାପରେ ମଧ୍ୟ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି, ପାଣିପାଗ ବିଭାଗ ନଜର ରଖିଛି, ସେପଟେ ମାନେ ଜଳସମ୍ପଦ ବିଭାଗ ମଧ୍ୟ ନଜର ରଖିଛି, ରାଜ୍ୟ ସରକାର ନଜର ରଖିଛନ୍ତି। ତାରି ଭିତରେ ଏଇ ବଡ଼ ନିଷ୍ପତ୍ତି ରହିଛି, 32ଟି ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲା ରହିଛି, ଯେଉଁଥିରେ ବନ୍ୟା ପାଣି ପ୍ରବାହିତ ହେଉଛି ହୀରାକୁଦ ଜଳଭଣ୍ଡାରର। ଏବଂ ଯେଉଁ ପ୍ରଥମେ 40ଟି ଗେଟ୍ ଖୋଲା ଥିଲା, 40ଟିରୁ 8ଟି ଗେଟ୍, ପ୍ରଥମେ 4ଟି, ତାପରେ ଆଉ 4ଟି ଗେଟ୍, ମୋଟ 8ଟି ଗେଟ୍ ଖୋଲା ବନ୍ଦ କରିଦିଆଯାଇଛି, ଯାହାଫଳରେ 32ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁ ଯେଉଁ ନରାଜ ଏବଂ ମୁଣ୍ଡଳି କଥା ଆମେ ଆଲୋଚନା କରୁଥିଲେ, ତଳମୁଣ୍ଡରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ପଣ୍ଡା ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିଶ୍ଚୟ ନଜର ରହିଥିଲା ଯେଉଁଭଳି ଆମେ ଦେଖିଥିଲେ ଯେ ଲଗାତାର ଭାବରେ ସ୍ଥିତିରେ ଉନ୍ନତି ଘଟୁଛି, ଆଉ ଯେଉଁ ନରାଜ ଏବଂ ମୁଣ୍ଡଳିରେ ଯେଉଁ ଜଳସ୍ତର ମଧ୍ୟ ବହୁ ସମୟ ଧରି ବିପଦ ସଂକେତ ତଳେ ରହିଛି, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ସୂଚନା ନିଶ୍ଚୟ। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ପ୍ରାଥମିକ ଭାବରେ ପ୍ରଥମେ ହୀରାକୁଦର 4ଟି ଗେଟ୍ ବନ୍ଦ କରାଯାଇଥିଲା, ଏବେ ପୁଣି ଆଉ 4ଟି ଗେଟ୍ ବନ୍ଦ କରାଯାଇଛି, ଅର୍ଥାତ୍ 8ଟି ଗେଟ୍ ବନ୍ଦ କରାଯାଇଛି। ଏବେ 32ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ଆପଣଙ୍କୁ ମୁଣ୍ଡୁଳିର ଅପଡେଟ୍ କହି ରଖିବା ପାଇଁ ଚାହିଁବି। ମୁଣ୍ଡୁଳିର ବର୍ତ୍ତମାନର ଅପଡେଟ୍ ରହିଛି କି ମୁଣ୍ଡୁଳି 10,26,218 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଅପଷ୍ଟ୍ରିମ୍ ରହିଛି 95.40 ଏବଂ ଡାଉନଷ୍ଟ୍ରିମ୍ ରହିଛି 93.20 ଏବଂ ଡେଞ୍ଜର ଲେବୁଲ ରହିଛି 97.25। ଅର୍ଥାତ୍ ମୁଣ୍ଡଳିରେ ବନ୍ୟା ଜଳ ଡେଞ୍ଜର ଲେବୁଲ ତଳେ ପ୍ରଭାବିତ ହେଉଛି। ଏବଂ ନରାଜରେ ଯଦି ଆମେ ଦେଖିବା, ନରାଜରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି ଏବଂ ଡେଞ୍ଜର ଲେବୁଲ ତଳେ ମଧ୍ୟ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ 5,09,262 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି ଏବଂ ଅପଷ୍ଟ୍ରିମ୍ ରହିଛି 26.05 ଏବଂ ଡାଉନଷ୍ଟ୍ରିମ୍ ରହିଛି 24.80 ରହିଛି ଏବଂ ଡେଞ୍ଜର ଲେବୁଲ ରହିଛି 26.41। ଅର୍ଥାତ୍ ଯେଉଁ ନରାଜରେ ମଧ୍ୟ ଡେଞ୍ଜର ଲେବୁଲ ତଳେ ବନ୍ୟା ଜଳ ପ୍ରଭାବିତ ହେଉଛି। ତ ନିହାତି ଭାବରେ ଯେତେବେଳେ ଉପର ମୁଣ୍ଡରେ ଅର୍ଥାତ୍ ହୀରାକୁଦରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଏବଂ ଏବେ 4ଟି ଗେଟ୍, ଅର୍ଥାତ୍ 8ଟି ଗେଟ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି, ଏବେ 32ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରଭାବିତ ହେଉଛି। ତ ନିହାତି ଭାବରେ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହୁଛି, ନିହାତି ଭାବରେ ଜଳସ୍ତର କମିବାର ମଧ୍ୟ ଆଶା ରହିଛି। ଏବଂ ଯାହା ମୁଣ୍ଡଳିର ଅଧିକାରୀ ମଧ୍ୟ ଆମେ ଆଲୋଚନା କରୁଥିଲୁ କି ସେ ପାଖାପାଖି, କାରଣ ଆମେ ଯଦି ଦେଖିବା 11ଟା, 12ଟା, 1, 2ଟା, ଏବେ ଆଉ 3ଟା ପାଖାପାଖି ସମାନ ରହିଛି। 10,26,218 କ୍ୟୁସେକ୍ ମୁଣ୍ଡୁଳିରେ ଜଳ ପ୍ରଭାବିତ ହେଉଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଜଳ ଯେଉଁ ପ୍ରଭାବିତ କମ୍ ରହିଛି ଏବଂ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ କି ମୁଖ୍ୟ ଫୋକସ୍ ରଖିଥିଲା ଜିଲ୍ଲା ପ୍ରଶାସନ, ସେଗୁଡ଼ିକ ମଧ୍ୟ ଯେଉଁ ଜଳବନ୍ଦୀ ରହିଛି, ସେଠି ମଧ୍ୟ ଦେଖିବାକୁ ମିଳିଛି କି ଏହି ବନ୍ୟା ଜଳ ହ୍ରାସ ପାଇଛି। ଏବଂ ଅନ୍ୟପଟରେ ଆମେ ଯଦି ଟିକେ ଦେଖିବା, କଟକର ବାଙ୍କି, ଆଠଗଡ଼, ତିଗିରିଆର କିଛି ଅଞ୍ଚଳ ହଉ କିମ୍ବା ବଡ଼ମ୍ବା କିମ୍ବା ନରସିଂହପୁର କିଛି ଅଞ୍ଚଳ ଯେଉଁ ଜଳାଗ୍ନ ହୋଇପଡ଼ିଛି, ଚାଷ ଜମି କହିବା ଯଦି କିମ୍ବା ରାସ୍ତାଘାଟ କିମ୍ବା ଘର କଥା, ଘରେ ମଧ୍ୟ ପାଣି ପଶି ଯାଇଛି, ଲୋକମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କେମିତି ଇଭାକୁଏସନ କରାଯିବ ତା ଉପରେ ଫୋକସ ରଖିଛି।
ଯେହେତୁ ଦେବାଶିଷ, ସ୍ଥିତିରେ ଉନ୍ନତି ଆସିଛି, ଯେମିତି ଆପଣ ବି ସୂଚନା ଦେଉଥିଲେ, ଆମେ ମଧ୍ୟ ଲଗାତାର ଭାବରେ ଯେଉଁ ସୂଚନାଟି ଦେଉଛେ ଯେ ଯେହେତୁ ସ୍ଥିତିରେ ଉନ୍ନତି ଆସିଛି, ଉପର ମୁଣ୍ଡରୁ ଯେଉଁ ବନ୍ୟା ପାଣି ଆସୁଥିଲା ସେଥିରେ ମାନେ ହ୍ରାସ ଘଟିଛି, ତେଣୁ ସ୍ୱାଭାବିକ ଭାବରେ ଅପେକ୍ଷା ରହିଥିଲା କେତେବେଳେ ହୀରାକୁଦର ଗେଟ୍ ବନ୍ଦ ହେବ, ଆଉ ସେଭଳି ସୂଚନା ମଧ୍ୟ ଆସିଛି, 8ଟି ଗେଟ୍ ବନ୍ଦ କରିଦିଆଯାଇଛି, 32ଟି ଗେଟ୍ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ନରାଜରେ ମଧ୍ୟ ସ୍ଥିତି ଧୀରେ ଧୀରେ ସୁଧୁରିବ। ଏମିତି ମଧ୍ୟ ବିପଦ ସଂକେତ ତଳେ ନରାଜ ଏବଂ ମୁଣ୍ଡଳିର ଜଳସ୍ତର ରହିଛି। ତେଣୁ ତାର ଯେଉଁ ପ୍ରଭାବଟି, ମାନେ ବିଶେଷ କରି ଯେଉଁ 14ଟି ଗେଟ୍ ଖୋଲା ଯାଇଥିଲା, 40ଟି ଗେଟ୍ ଯେତେବେଳେ ଖୋଲାକୁ ଆସିଥିଲା, ମୋଟ ଗେଟ୍ ଖୋଲିବା ସଂଖ୍ୟା, ସେତେବେଳର ଯେଉଁ ବନ୍ୟା ପାଣି ଆଜି ସକାଳେ ଆସି ଯେହେତୁ ପହଞ୍ଚିଥିଲା ବା ଗତକାଲି ରାତିଠାରୁ ଧୀରେ ଧୀରେ ସେଠି ତାର ପ୍ରଭାବ କଥା ଆଲୋଚନା କରାଯାଉଥିଲା, ବିଶେଷ କରି ଯେଉଁ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳରେ ଆଉ କିଛି ସମୟ ପରେ ତାର ପ୍ରଭାବ ପଡ଼ିପାରେ। କିନ୍ତୁ ଯେହେତୁ ନରାଜ ଏବଂ ମୁଣ୍ଡଳିରେ ଜଳସ୍ତର ବିପଦ ସଂକେତ ତଳେ ରହିଛି, ଅପେକ୍ଷାକୃତ ସ୍ଥିତିରେ ଯଥେଷ୍ଟ ଉନ୍ନତି ଆସିଛି, ତେଣୁ ବନ୍ୟା ଘେରରେ ଯେଉଁମାନେ ରହିଛନ୍ତି ବା ବନ୍ୟାଞ୍ଚଳ ଯେଉଁ ରହିଛି ସେଠି ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଆଶା କରାଯାଇପାରେ।
ନିହାତି ଭାବରେ ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ଯେଉଁ 14ଟି ଗେଟ୍ ପୂର୍ବରୁ ଖୋଲା ଯାଇଥିଲା, ତାର ପାଣି ଅର୍ଥାତ୍ ଆଜି ସକାଳୁ ଆସିକି ପହଞ୍ଚିଥିଲା ମୁଣ୍ଡୁଳିରେ ଏବଂ ମୁଣ୍ଡୁଳିରେ ଦେଖିବାକୁ ମିଳିଥିଲା କି ଜଳସ୍ତର କିଛି ମାତ୍ରାରେ ବଢିଥିଲା। ଯୋଉ ହୀରାକୁଦର ପାଣି ପହଞ୍ଚିଲା ପରେ ମୁଣ୍ଡୁଳିରେ ଜଳସ୍ତର କିଛି ମାତ୍ରାରେ ବଢିଥିଲା ଏବଂ ପାଖାପାଖି 4 ଘଣ୍ଟା ହେଇଯିବ କଣ୍ଟିନ୍ୟୁଅସଲି ସେମ୍ ଜଳ ରହି ଆସିଛି, 10 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ନିଷ୍କାସିତ ହେଇ ଆସୁଛି। ଏବଂ ଯୋଉ ତଳିଆ ଅଞ୍ଚଳ କଥା ରହୁଛି, ତଳିଆ ଅଞ୍ଚଳରେ ମଧ୍ୟ ଜଳସ୍ତର ଆସ୍ତେ ଆସ୍ତେ କମିବାରେ ଲାଗିଛି, ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ଏପଟେ ମଧ୍ୟ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ଆପାତତଃ ଏବେ ଆଟ୍ ପ୍ରେଜେଣ୍ଟ ଷ୍ଟେବୁଲ ରହିଛି, ବଢି ନାହିଁ କି କମି ନାହିଁ।
ତେଣୁ ଇଏ ଗୋଟିଏ ବଡ଼ ଆଶ୍ୱସ୍ତିକର ସୂଚନା। ମୁଣ୍ଡଳି ହେଉ, ନରାଜ ହେଉ, ବିପଦ ସଂକେତ ତଳେ ଜଳସ୍ତର ରହିଛି। ଯେଉଁଭଳି ଭାବରେ ପ୍ରଥମେ ଯେଉଁ ବନ୍ୟାର ମାନେ ଆଶଙ୍କା କରାଯାଉଥିଲା, ବନ୍ୟାର ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା, ସେହି ସମୟରେ 12 ଲକ୍ଷ କ୍ୟୁସେକ୍ ମୁଣ୍ଡଳିର ଜଳସ୍ତର ରହିଥିଲା। ତେଣୁ ସ୍ୱାଭାବିକ ଭାବରେ ସେହି ସମୟ ଅପେକ୍ଷା ଯଥେଷ୍ଟ ଉନ୍ନତି ବର୍ତ୍ତମାନ ସ୍ଥିତିରେ ଆସିଛି। ଆଉ ଧୀରେ ଧୀରେ ଯେହେତୁ ଉପର ମୁଣ୍ଡରେ ମାନେ ହୀରାକୁଦର ଯେଉଁ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଉଛି, ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସ୍ଥିତିରେ ମଧ୍ୟ ଯଥେଷ୍ଟ ଉନ୍ନତି ଆସିବ। ବନ୍ୟା ଅଞ୍ଚଳରେ ଯେଉଁମାନେ ପ୍ରଭାବିତ ହୋଇ ରହିଛନ୍ତି, ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ସୂଚନା। ବହୁତ ଧନ୍ୟବାଦ ଦେବାଶିଷ, ସୂଚନା ରହିଥିବାରୁ।